ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷ ପରିସରରେ ସମିତିର ସ୍ୱତନ୍ତ୍ର ଅଧିବେଶନ ଶେଷ ହୋଇଛି। ଏଥିରେ କେବଳ ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଆଲୋଚନା ହେବାର ଥିଲା। ହେଲେ କୁପାରୀ ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ହୋ ହୋଲା ଯୋଗୁଁ ଅଧିବେଶନରେ ବିଶେଷ କିଛି ଆଲୋଚନା ହୋଇପାରିନଥିଲା। ଏହି ପରିପ୍ରେକ୍ଷୀରେ କୁପାରୀ ପଞ୍ଚାୟତ ବ୍ୟତୀତ ଅନ୍ୟ ସମସ୍ତ ପଞ୍ଚାୟତର ସମସ୍ତ ପ୍ରକଳ୍ପଗୁଡ଼ିକ ଅନୁମୋଦନ ଲାଭ କରିଥିଲା। ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ନାରାୟଣ ସାହୁ, ଅତିରିକ୍ତ ନିର୍ବାହୀ ଅଧିକାରୀ ଉତ୍ତମ କୁମାର ସାହୁ, ଆରଡିଏସଡିଓ ବୁଦ୍ଧଦେବ ସିଂ, ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ମାନସ କୁମାର ଦାସ, ବ୍ଲକର ପ୍ରତିଷ୍ଠା ଅଧିକାରୀ ବ୍ରହ୍ମାନନ୍ଦ ଦାସ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପାତ୍ର ମଞ୍ଚାସୀନ ଥିଲେ। ସେହିପରି ଖଇରା ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀ ନିରଞ୍ଜନ ଜେନା ଗତ 14/2/2025 ତାରିଖ ଦିନ ଗ୍ରାମସଭାରେ ଉପସ୍ଥିତ ରହି ଆଳଦା ଗ୍ରାମର ପଦ୍ମଲୋଚନ ଦାସ ଆଳଦା ଗ୍ରାମର ଏକ ବୈଷ୍ଣବ ସାହି ନିମନ୍ତେ ନାଳ ପାର୍ଶ୍ୱରେ ପାଚେରୀ ଓ ସେହି ରାସ୍ତା ଦେଇ ଯାଇଥିବା ରାସ୍ତାର ପୁରୁଣା ପୋଲ ମରାମତି ଏବଂ ଆଳଦା ଗ୍ରାମରେ ଥିବା ଶ୍ମଶାନର ପାଚେରୀ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ମନମୁଖୀ ଭାବେ ଉକ୍ତ ପ୍ରସ୍ତାବକୁ ବିଡିଓ ନିକଟରେ ଦାଖଲ ସମୟରେ ପ୍ରସ୍ତାବ ନ ଲେଖି ଦାଖଲ କରିଛନ୍ତି। ଏ ଖବର ଶୁଣିବା ପରେ ଲିଖିତ ଭାବେ ବିଡିଓଙ୍କୁ ଜଣାଯାଇଛି। ସେହିପରି ଖଇରା ବ୍ଲକ ସମ୍ମୁଖରେ ବର୍ଷ ବର୍ଷ ଧରି ମାର୍କେଟ କମ୍ପ୍ଲେକ୍ସ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ସମ୍ପୂର୍ଣ୍ଣ ହୋଇଥିବା ବେଳେ କୌଣସି ଲୋକଙ୍କୁ ଭଡ଼ା ନ ଦିଆଯାଇ ପଡ଼ି ରହିଛି। ଗତ ଗ୍ରାମସଭାରେ ପୁନଶ୍ଚ ନୂତନ ମାର୍କେଟ କମ୍ପ୍ଲେକ୍ସ ଘର ତିଆରି କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବ୍ଲକ ସମ୍ମୁଖରେ ମାର୍କେଟ କମ୍ପ୍ଲେକ୍ସ ତଳ ଗୃହଗୁଡ଼ିକ ଲୋକ ନାମରେ ଚୁକ୍ତିପତ୍ର ହୋଇ ପଞ୍ଚାୟତ ଦେଇଛି। ସେହି ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ନେଇଥିବା ବ୍ୟକ୍ତି ପଞ୍ଚାୟତକୁ ଏକ ଘରକୁ 500ରୁ 1000 ଟଙ୍କା ଦେଉଥିବା ବେଳେ ଉକ୍ତ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକୁ ଅନ୍ୟ ଲୋକମାନଙ୍କୁ ଅଧିକ 4000ରୁ ଅଧିକ ଭଡ଼ାରେ ଲଗାଇ ଲାଭବାନ ହେଉଛନ୍ତି। ହେଲେ ପଞ୍ଚାୟତ କ୍ଷତିରେ ଜାଣିଶୁଣି ନୀରବ ରହୁଛନ୍ତି। ଅଧିକାଂଶ ମାର୍କେଟ କମ୍ପ୍ଲେକ୍ସ ଘର ଅସମ୍ପୂର୍ଣ୍ଣ ଥିବାବେଳେ ପଞ୍ଚାୟତ ବିନା ଚୁକ୍ତିପତ୍ରରେ ଭଡ଼ା ଲଗାଇ କେଉଁ ରାଜକୋଷକୁ ଯାଉଛି ନା ବ୍ୟକ୍ତିଗତ ଅଧିକାରୀଙ୍କ କାହା ପକେଟକୁ ଯାଉଛି, ତାହା ବିଡିଓ ଓ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ଅଧିକାରୀ ତଦନ୍ତ କଲେ ସମସ୍ତ ରହସ୍ୟ ଲୋକଲୋଚନକୁ ଆସିବା ସଙ୍ଗେ ସଙ୍ଗେ ଜନସାଧାରଣ ଜାଣିପାରନ୍ତେ। ଏହି ସ୍ୱତନ୍ତ୍ର ପଞ୍ଚାୟତ ଅଧିବେଶନରେ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟା ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।